ଲଗାତାର ପାଞ୍ଚଟି ବଲରେ ପାଞ୍ଚଟି ଛକା ମାରିଛନ୍ତି ବେବି ଏବି। ବେବି ଏବି 500 ଷ୍ଟ୍ରାଇକ୍ ରେଟ୍ ସହ ଏହି ଇନିଂସ ଖେଳିଛନ୍ତି। ବେବି ଏବି ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମଧ୍ୟ ଖେଳୁଛନ୍ତି। ସେ ଆଇପିଏଲ୍ରେ କେତେ ଗୁଡ଼ିଏ ଭଲ ପାରି ମଧ୍ୟ ଖେଳିଛନ୍ତି। ଡେୱାଲ୍ଡ ବ୍ରେଭିସ୍ ଦକ୍ଷିଣ ଆଫ୍ରିକାର କ୍ରିକେଟର ଅଟନ୍ତି। ସେ ଏବି ଡିଭିଲିୟର୍ସଙ୍କ ଭଳି ପଡ଼ିଆର ଚାରିଦିଗରେ ସଟ୍ ଖେଳିଥାନ୍ତି, ତେଣୁ ତାଙ୍କୁ ବେବି ଏବି ନାମରେ ଜଣାଯାଏ। ସେ ଆଇପିଏଲ୍ ଛଡ଼ା ବିଭିନ୍ନ ଟି-20 ଲିଗ୍ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ୱେଷ୍ଟଇଣ୍ଡିଜ୍ରେ ଚାଲିଥିବା ଟି-20 ଲିଗ୍ ସିପିଏଲ୍ରେ ଡେୱାଲ୍ଡ ବ୍ରେଭିସ୍ ସେଣ୍ଟ କିଟ୍ସ ତରଫରୁ ଖେଳୁଛନ୍ତି। ସେ ତ୍ରିନିବାଗୋ ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳୁଥିବା ବେଳେ ପାଞ୍ଚଟି ବଲରେ ଲଗାତାର ପାଞ୍ଚଟି ଛକା ମାରିଥିଲେ। ମ୍ୟାଚ୍ର 17ତମ ଓଭରରେ ବ୍ୟାଟିଂ କରିବାକୁ ଆସିଥିବା ବେବି ଏବି ଆକିଲ ହୁସେନଙ୍କ ବଲରେ ଲଗାତାର ଛକା ମାରିଥିଲେ। ସେ ଏହି ପାରିରେ ମାତ୍ର ଛଅଟି ବଲ୍ ଖେଳି 30 ରନ୍ ବନାଇଥିଲେ, ଯେଉଁଥିରେ କେବଳ ପାଞ୍ଚଟି ଛକା ସାମିଲ ଥିଲା। ଏହି ପାଞ୍ଚଟି ଛକା ସହ ସେ 500 ଷ୍ଟ୍ରାଇକ୍ ରେଟ୍ରେ ରନ୍ ବନାଇଥିଲେ। ଏହି ଇନିଂସ ବଳରେ ତାଙ୍କ ଦଳ 7 ରନ୍ରେ ମ୍ୟାଚ୍ ଜିତିଥିଲା। ତାଙ୍କର ଏହି ପାରି ହିଁ ତାଙ୍କ ଦଳକୁ ଜିତାଇଥିଲା। ବେବି ଏବି ଆଇପିଏଲ୍ରେ ମଧ୍ୟ ଚାରୋଟି ବଲରେ ଚାରୋଟି ଛକା ମାରି ନିଜର ନାଁ କରିଥିଲେ। ସେ ଆଇପିଏଲ୍ରେ ରାହୁଲ ଚହରଙ୍କୁ ଲଗାତାର ଚାରୋଟି ଛକା ମାରିଥିଲେ।